ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା 30 ତାରିଖ ସନ୍ଧ୍ୟା 5:30ରେ ଯିଏ ଯେଉଁଠି ଥିବେ ସେମାନେ ବନ୍ଦେ ଉତ୍କଳ ଜନନୀକୁ ଗୀତ ଗାନ କରିବେ। ଏହାର ଉଦ୍ଦେଶ୍ୟ ରହିଛି ତ ଏଇ କୋଭିଡ଼ ଯୋଦ୍ଧା ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏଇ ଗୀତଟି ସମର୍ପଣ କରାଯିବ ଏବଂ ସେମାନଙ୍କୁ ଏନକରେଜ୍ କରାଯିବ, ଆଗାମୀ ଯେଉଁ ଦିନରେ ଏ କୋଭିଡ଼ ପାଇଁ ସେମାନେ କେମିତି ଫାଇଟ୍ କରିବେ ଏବଂ ଏ ରାଜ୍ୟରୁ କରୋନାକୁ କେମିତି ମୁକ୍ତ କରାଯାଇପାରିବ। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଆମର ଢେଙ୍କାନାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତ ଆସନ୍ତା 30 ତାରିଖ ମେ ତାରିଖରେ ସମସ୍ତେ ଯିଏ ଯେଉଁଠି ଥିବେ ସେଦିନ ସେଇଠି ଠିଆ ହୋଇ ଆମର ବନ୍ଦେ ଉତ୍କଳ ଜନନୀକୁ ଗାନ କରିବେ ଏବଂ ଏହାଦ୍ୱାରା ସେମାନେ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସାମିଲ ରହୁଛନ୍ତି କୋଭିଡ଼ ଯୋଦ୍ଧା ଭାବରେ, ସେମାନଙ୍କୁ ଅନୁପ୍ରାଣିତ କରିବା ସହିତ ସେମାନେ ଆଗାମୀ ଦିନରେ ଏ କରୋନାକୁ ଆମ ଜିଲ୍ଲା ଏବଂ ରାଜ୍ୟରୁ କେମିତି ଆମେ ମୁକ୍ତ କରିପାରିବା, ଏହି ପରିପ୍ରେକ୍ଷୀରେ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।